ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ମୁଗ ନଡ଼ିଆ ଘାଣ୍ଟ। ତ ସେଥିପାଇଁ ପରିବା ମୁଁ ନେଇଛି ଆଳୁ, ବାଇଗଣ, କଖାରୁ, ଖମ୍ବ ଆଳୁ, ଶଙ୍ଖ ସାରୁ, ଝୁଲଣ, ଟମାଟୋ, ତା ସହିତ ନଡ଼ିଆ। ଏପଟେ ନେଇଛି ଗଜା ମୁଗ, ବତୁରା ବୁଟ, ମଟର। ତା ସହିତ ନେଇଛି ମୁଁ ଡାଲି ବତୁରେଇ ଦେଇଥିଲି, ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି ସବୁ ବତୁରେଇ ଦେଇଥିଲି। ତ ଏବେ ଚାଲନ୍ତୁ ସବୁ ପରିବା କାଟିବା। ଏବେ ଶଙ୍ଖ ସାରୁର ଏବେ ଚୋପା ଛଡ଼େଇକି ତାକୁ କାଟିଦେବା। ଟିକେ ବଡ଼ ବଡ଼ ପିସ୍ କରି କାଟିବା, ନହେଲେ ସିଝେଇଲା ବେଳେ ପୁରା ସେ ସିଝିଯିବ ବେଶୀ। ତ ସାରୁ ଟିକେ କୁଣ୍ଡେଇ ହେବ, ତ ସେଥିପାଇଁ ମୁଁ ଫାଷ୍ଟ ବଡ଼ ବଡ଼ ପିସ୍ କରିକି ତାକୁ ଭଲରେ ଧୋଇକି ଫାଷ୍ଟ ପ୍ରେସରରେ ଆଗ ସିଝେଇ ଦେବି 2ଟା ସିଟି ଦେଇକି। ଏବେ ସାରୁକୁ ଭଲରେ ଧୋଇ ଦେଇଥିଲି। ତାପରେ ପ୍ରେସରରେ ହଳଦୀ ଲୁଣ ଦେଇକି ତାକୁ ସିଝେଇ ଦେବା। 2ଟା ସିଟି ଦେବା, ବେଶୀ ଦେବାନି, ବେଶୀ ଦେଲେ ପୁରା ସିଝିଯିବ। ସିଝିଗଲା ପରେ ତା ପାଣିକୁ ଫୋପାଡ଼ି ଦେଇକି ସେଥିରୁ ଛାଣିକି ସାରୁ ସବୁ ରଖିଦେବା। ତାପରେ ଏବେ ସବୁ ପରିବା କାଟିଦେବା। ଏବେ ମୁଁ କଖାରୁ କାଟି ଦେଉଛି। ତାପରେ ସବୁ ପରିବା କାଟିକି ରଖିଦେଇଥିଲି। ଏବେ ମସଲା ପାଇଁ ମୁଁ ନେଇଛି ଅଦା, ରସୁଣ, ଜିରା, ପିଆଜ ବି କାଟିକି ରଖିଦେଇଥିଲି। ଏବେ ପରିବା ସବୁ କାଟି ଦେଇଛି, ସେପଟେ ପିଆଜ କାଟିକି ରଖିଦେଇଛି। ନଡ଼ିଆକୁ ବି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଏପଟେ ଟମାଟୋ ବି କାଟିକି ନେଇଛି। ସାରୁ ଏବେ ସିଝି ଯାଇଥିଲା, ସାରୁ ବି ଗୋଟେ ପ୍ଲେଟ୍ରେ ନେଇଯାଇଛି। ଏବେ କରେଇ ଗରମ ହେଲାଣି, ତେଲ ଦେଇଦେବା। ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ତ ସୋରିଷ ତେଲ ସରିଯାଇଥିଲା, ତ ସେଥିପାଇଁ ମୁଁ ରିଫାଇନ୍ ତେଲ ନେଇଯାଇଛି। ତେଲ ଏବେ ଗରମ ହେଇଗଲାଣି। ଏବେ ଚିନି ଅଳ୍ପ ଦେଇଦେବା ଲାଲ ହେବା ପାଇଁ। ଚିନି ଏବେ ହେଇ ଆସିଲାଣି। ଏବେ ଫୁଟଣ, ଲଙ୍କା, ତା ସହିତ ଗୋଟା ମସଲା ଦେଇଦେଇଛି। ତାପରେ ଏବେ ପିଆଜ ପକାଇଦେବା। ପିଆଜକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଭଲରେ ଭାଜିବା ବ୍ରାଉନ୍ କଲର୍ ହେଲା ଯାଏଁ। ପିଆଜ ଏବେ ଅଧା ହେଇ ଆସିଲାଣି। ଏବେ ପିଆଜ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଅଦା, ରସୁଣ, ଜିରା ବଟା ଯେଉଁ ରଖିଥିଲି ତାକୁ ଏବେ ପକାଇଦେବା। ଏବେ ମସଲାକୁ ଭଲରେ ଘାଣ୍ଟିବା। ମସଲାକୁ ଏବେ ଭଲରେ କଷିବା। ଟିକେ ଟିକେ ପାଣି ଦେଇକି ଭଲରେ ମିଡ଼ିୟମରେ ଭଲରେ କଷିବା, ନହେଲେ ମସଲା କଞ୍ଚା ରହିବ। ଏବେ ମସଲା କଷି ହେଲା ପରେ ଏବେ ଟମାଟୋ ଦେଇଦେବା। ମସଲା ସହିତ ଟମାଟୋକୁ ବି ଭଲରେ କଷିବା ଟିକେ। ତାପରେ ଏବେ ନେଇଥିଲି ଧନିଆ ଗୁଣ୍ଡ, କିଚେନ୍ କିଙ୍ଗ ମସଲା, ଚିକେନ୍ ମସଲା, ଲୁଣ, ହଳଦୀ, କାଶ୍ମୀର ରେଡ଼୍ ଚିଲି ସବୁ ନେଇଥିଲି। ତାକୁ ଏବେ ଭଲରେ ମସଲାରେ ପକାଇଦେବା। ମସଲାରେ ପକାଇକି ଭଲରେ କଷିବା। ଟିକେ ଏବେ ପାଣି ଦେଇଦେବା କଷିବା ପାଇଁ। ମସଲାରୁ ତେଲ ଛାଡ଼ିବା ଯାଏଁ ଭଲରେ କଷିବା। ମଝିରେ ମଝିରେ ଢାଙ୍କୁଣୀ ଦେଇକି ଟିକେ ଟିକେ ଘୋଡ଼େଇ ଘୋଡ଼େଇ କଷିବା। ମସଲା ଭଲରେ ସିଝିଲେ ତା'ର ଟେଷ୍ଟ ଭଲ ଆସିବ।
ମସଲା ଏବେ ଭଲରେ ପୁରା କଷି ହେଇଗଲାଣି। ତାପରେ ଏବେ ବଡ଼ ଡେକ୍ଚିଟେ ନେଇଛି, ତରକାରୀ ଯେହେତୁ ବସିବା କରେଇରେ ଜାଗା ହେବନି, ତ ଟିକେ ହାଲକା ତେଲ ଦେଇକି ତାପରେ ମସଲାକୁ ତଳେ ପକାଇଦେବା। ଅଧା ମସଲା ଆଉ ଅଧା ଲାଷ୍ଟରେ ପକାଇବା। ତାପରେ ଏବେ ସବୁ ପରିବା ପକାଇବା। ଏବେ ସବୁ ପରିବା ପକାଇ ତାକୁ ଭଲରେ ଘାଣ୍ଟିବା। ପରିବା ଟିକେ ସମୟ କଷିଲା ପରେ ଏବେ ସବୁ ବୁଟ ମଟର ଯେଉଁ ବତୁରେଇ ରଖିଥିଲେ ତାକୁ ଏ ପକାଇଦେବା। ବୁଟ ମଟର ପକାଇ ସାରିଲା ପରେ ଡାଲି ଯେଉଁ ବତୁରେଇ ରଖିଥିଲି, ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି, ତାକୁ ଏବେ ପକାଇଦେବା। ପକାଇକି ତାକୁ ଭଲରେ ମସଲା ସହିତ କଷିବା ଟିକେ ସମୟ। ଆଉ ଯେଉଁ ବଳକା ମସଲା ଥିଲା ତାକୁ ଏବେ ଉପରେ ପକାଇଦେବା। ପରିବା ଟିକେ ସିଝିଲା ଯାଏଁ ତାକୁ ଭଲରେ ଏମିତି ଘାଣ୍ଟିବା। ଢାଙ୍କୁଣୀ ଦେଇ ଦେଇ ଟିକେ ଭଲରେ ମସଲା ସହିତ ପରିବାକୁ କଷିଲା ଯାଏଁ ଟିକେ ଘାଣ୍ଟିବା। ଟିକେ ଘାଣ୍ଟି ହେଇସାରିଲା ପରେ ସାରୁକୁ ଯେଉଁ ସିଝେଇକି ରଖିଥିଲେ ତାକୁ ବି ପକାଇଦେବା। ସାରୁକୁ ବି ମସଲା ସହିତ ଟିକେ ଏମିତି ଘାଣ୍ଟିବା ଭଲରେ। ଏବେ ପରିବା ପୁରା ଅଧା ଅଧା ଅଧି ପୁରା ସିଝିଗଲାଣି। ଏଥର ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଢାଙ୍କୁଣୀ ଦେଇକି ପରିବା ପୁରା ଫୁଟିଲା ଯାଏଁ ଏବେ ଛାଡ଼ିଦେବା। ଏବେ ତରକାରୀ ପୁରା ହେଇ ଆସିଲାଣି। ଲାଷ୍ଟକୁ ଆମେ ପକାଇବା ଗଜା ମୁଗ, ତା ସହିତ ନଡ଼ିଆ। ଗଜା ମୁଗକୁ ନଡ଼ିଆକୁ ପୁରା ସିଝିଲା ଯାଏଁ ଟିକେ ଭଲରେ ଘାଣ୍ଟିବା। ଏବେ ଆମର ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଗଲାଣି। ଏମିତି ଥରେ ଘାଣ୍ଟ ଘରେ ବନେଇକି ନିହାତି ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।